ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଅଗସ୍ତ୍ୟ ମୁନିଙ୍କ ସହିତ ଭେଟ ପରେ ରାମ, ଲକ୍ଷ୍ମଣ, ସୀତା ପଞ୍ଚବଟୀରେ ରହିବାକୁ ଲାଗିଲେ। ଅଗସ୍ତ୍ୟ ମୁନିଙ୍କ ଆଶ୍ରମରୁ ପଞ୍ଚବଟୀ ମାତ୍ର ଅଳ୍ପ ଦୂର ଥାଏ। ଆଉ ଏ ପଞ୍ଚବଟୀରେ ଗୋଦାବରୀ ନଦୀ ପ୍ରବାହିତ ହେଉଥାଏ। ଏଇ ଯେଉଁ ଜଙ୍ଗଲକୁ ବା ଏଇ ଯେଉଁ ସ୍ଥାନକୁ ପଞ୍ଚବଟୀ କୁହାଯିବାର ଏକ ତାତ୍ପର୍ଯ୍ୟ, ଏକ କାରଣ ରହିଛି। କାରଣ ଏହି ଜାଗାରେ ପାଞ୍ଚଟି ବିଭିନ୍ନ ପ୍ରକାରର ବରଗଛ ରହିଥିଲା। ତେବେ ଏହି ପଞ୍ଚବଟୀରେ ବେଶୀ ମୁନି ଋଷିମାନେ ରହୁନଥାନ୍ତି, ବରଂ ସେ ଜାଗାରେ ଅଧିକ ସଂଖ୍ୟକ ରାକ୍ଷସମାନେ ବୁଲାବୁଲି କରୁଥାନ୍ତି। ରାକ୍ଷସମାନଙ୍କ ବିଷୟରେ ଏକଥା କୁହାଯାଏ ଯେ ସେମାନେ ମଣିଷକୁ ସମ୍ପୂର୍ଣ୍ଣ ରୂପରେ ଖାଇ ଦେଉଥିଲେ। ତେଣୁ ରାମ, ଲକ୍ଷ୍ମଣ, ସୀତା ଟିକେ ସତର୍କ ଭାବରେ ରହିଥାନ୍ତି। ଏହିପରି ଭାବରେ କିଛି ଦିନ ଗଲା ପରେ ହଠାତ୍ ସେମାନେ ବିରାଟକାୟ ଏକ ଶାଗୁଣା ପରି, କିନ୍ତୁ ଶାଗୁଣା ଠାରୁ ଆକାରରେ ବଡ଼ ଏକ ବିରାଟକାୟ ପକ୍ଷୀ ଦେଖିଲେ। ରାକ୍ଷସମାନେ ତ ମାୟା ଜାଣନ୍ତି। ହଠାତ୍ ରାମ ଲକ୍ଷ୍ମଣ ଭାବୁଛନ୍ତି ଯେ ଏ ବୋଧହୁଏ କୌଣସି ଏକ ମାୟାବୀ ରାକ୍ଷସ। ମାତ୍ର ଅଳ୍ପ ସମୟ ପରେ ସେମାନେ ଜାଣିପାରିଲେ ଯେ ସେ କୌଣସି ମାୟାବୀ ରାକ୍ଷସ ନଥିଲେ, ବରଂ ସେ ଥିଲେ ଜଟାୟୁ। ଜଟାୟୁଙ୍କର ଆଉ ଏକ ବଡ଼ ଭାଇ ମଧ୍ୟ ରହିଥିଲେ, ତାଙ୍କ ନାମ ହେଉଛି ସମ୍ପାତି। ତେବେ ଜଟାୟୁ ହେଉଛନ୍ତି ଗରୁଡ଼ ମହାରାଜାଙ୍କର ଭାଇ ଅରୁଣଙ୍କର ପୁତ୍ର। ଜଟାୟୁ ଏବଂ ରାଜା ଦଶରଥଙ୍କ ମଧ୍ୟରେ ଆଗରୁ ମିତ୍ରତା ରହିଥିଲା। ତେବେ ସିଏ ଏଇ କଥା ସବୁ କହିଲେ ଯେତେବେଳେ ରାମ ଲକ୍ଷ୍ମଣଙ୍କୁ, ସେମାନେ ତାଙ୍କୁ ନିଜର ପିତୃତୁଲ୍ୟ ଭାବି ପ୍ରଣାମ ମଧ୍ୟ କଲେ ଏବଂ ଜଟାୟୁ ଏକଥା ଦେଲେ, କଥା ଦେଲେ ଯେ ଯେତେବେଳେ ତୁମେ ଦୁଇ ଭାଇ ଜଙ୍ଗଲ ମଧ୍ୟକୁ ଯିବ, ସୀତାଙ୍କର ଜଗା ରଖା ବା ସୀତାଙ୍କୁ ଜଗି କରି ମୁଁ ଜଙ୍ଗଲ ମଧ୍ୟରେ ରହିବି। ଏହିପରି ଦିନ ଗଡ଼ି ଚାଲିଲା ଏବଂ ସେଇ ଯେଉଁ ରାକ୍ଷସମାନେ ପଞ୍ଚବଟୀ ଜଙ୍ଗଲରେ ବୁଲୁଥାନ୍ତି, ସେମାନଙ୍କର ରାଜା ଥାଏ ରାବଣ। ରାବଣ ବିଷୟରେ ଏକଥା କୁହାଯାଏ ଯେ ତାର 10 ଗୋଟି ମୁଣ୍ଡ ଥିଲା ଏବଂ 20 ଗୋଟି ହାତ ଥିଲା। ସେଥିପାଇଁ ତାର ଏକ ନାମ ମଧ୍ୟ ଦଶାନନ। ରାବଣ ହେଉଛି ଲଙ୍କା ସହରର ରାଜା। ଲଙ୍କା ହେଉଛି ସମୁଦ୍ର ଆରପଟେ ଏକ ଦ୍ୱୀପ ପରି ଏକ ରାଜ୍ୟ, ଅତ୍ୟନ୍ତ ସମୃଦ୍ଧ ରାଜ୍ୟ। ରାବଣ ମଧ୍ୟ ଏତେ ବୀର ଥିଲା ଯେ ଦେବତାମାନେ ମଧ୍ୟ ତାକୁ ଡରୁଥିଲେ। ଅତ୍ୟନ୍ତ ଜ୍ଞାନୀ ତ ଥିଲା ରାବଣ, ତା ସହିତ ରାକ୍ଷସ ପ୍ରବୃତ୍ତିର ମଧ୍ୟ ଥିଲା। ଅନେକ ଦେବତାମାନଙ୍କୁ ସେ ଆଣି ବନ୍ଦୀ କରି ମଧ୍ୟ ରଖିଥାଏ ଏବଂ ଲଙ୍କାଗଡ଼ ଚାରିପଟେ ଏକ ସୁଉଚ୍ଚ ପାଚେରୀର ବ୍ୟବସ୍ଥା ସେ କରିଥାଏ ଏବଂ ସେଇ ପାଚେରୀ ଚାରିପଟେ ବଡ଼ ବଡ଼ ଗଡ଼ ଖାଇମାନ ରହିଥିଲା। ଏକ ଅର୍ଥରେ କହିବାକୁ ଗଲେ ଲଙ୍କାକୁ କେହି ବାହାରୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ରୂପରେ ଅସମ୍ଭବ ପରି ପ୍ରତୀୟମାନ ହେଉଥାଏ ଏବଂ ସେଇ ଲଙ୍କା ସହରର ରାଜା, ରାକ୍ଷସମାନଙ୍କର ରାଜା ଥାଏ ରାବଣ। ଖର ବୋଲି ଆଉ ଏକ ରାକ୍ଷସ ଥାଏ ଏବଂ ଖରର ଭଉଣୀ ହେଉଛି ସୂର୍ପଣଖା। ଏଇ ଖର ରାକ୍ଷସ ରାବଣ ସହିତ ଦୂର ସମ୍ବନ୍ଧରେ ଭାଇର ସମ୍ପର୍କ ରଖିଥିଲା ବା ଖର ରାକ୍ଷସ ଏବଂ ରାବଣ ଭାଇ ଥିଲେ। ଥରେ ସୂର୍ପଣଖା ଏହିପରି ଜଙ୍ଗଲ ମଧ୍ୟରେ ବୁଲୁଥାଏ। ବୁଲୁ ବୁଲୁ ସେ ଦେଖିଲା ରାମ ଲକ୍ଷ୍ମଣଙ୍କୁ। ସୁନ୍ଦରିଆ ସୁନ୍ଦରିଆ ଦୁଇ ଜଣ ବନବାସୀ ଯୁବକ ଭଳି ତାକୁ ଲାଗିଲେ ଏବଂ ସେ ତୁରନ୍ତ ଏକ ସୁନ୍ଦରୀ ମୋହିନୀ ନାରୀର ବେଶ ନେଲା। ମାୟାବୀ ରାକ୍ଷସୀ, ତେଣୁ ସେ ସବୁ ପ୍ରକାର ବେଶ ନେଇପାରୁଥିଲା। ମୋହିନୀ ନାରୀ ବା ସୁନ୍ଦରୀ ନାରୀର ବେଶ ହୋଇ ରାମଙ୍କୁ ଯାଇ କହିଲା ଯେ ମୋତେ ତୁମେ ବିବାହ କର, ଏ ସୀତା ପାଖରେ କ'ଣ ଅଛି, ତୁମେ ମୋତେ ବିବାହ କର। ରାମ କିଛି ସମୟ ପାଇଁ ତା କଥାକୁ କର୍ଣ୍ଣପାତ କଲେ ନାହିଁ ଏବଂ ତାପରେ ସେ କହିଲେ ଯେ ମୁଁ ହେଉଛି ଏକ ପତ୍ନୀ ଧର୍ମକୁ ପାଳନ କରୁଛି, ମୋର ପତ୍ନୀ ଅଛି, ତେଣୁ ମୁଁ ଆଉ ଦ୍ୱିତୀୟ ବିବାହ କରିପାରିବି ନାହିଁ। ପରେ ସେ ଯାଇ ଲକ୍ଷ୍ମଣଙ୍କୁ ମଧ୍ୟ ବିବାହ ପାଇଁ କହିଲା, କିନ୍ତୁ କିଛି ସମୟ ପାଇଁ ଏକ ସ୍ତ୍ରୀ ଲୋକ ବୋଲି ରାମ ଲକ୍ଷ୍ମଣ ତା କଥାକୁ ଏକ କର୍ଣ୍ଣପାତ କଲେ ନାହିଁ। ତେଣୁ ରାଗିଗଲା ସୂର୍ପଣଖା ଏବଂ ସେ ସୀତାଙ୍କୁ ଖାଇବା ପାଇଁ ବାହାରିଲା। ଯେତେବେଳେ ସୀତାଙ୍କୁ ସେ ଖାଇବା ପାଇଁ ବାହାରିଲା, ଲକ୍ଷ୍ମଣଙ୍କର କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ସେ ତୁରନ୍ତ ଯାଇ ତାର ନାକ ଏବଂ କାନକୁ ଆଗେ କାଟିଦେଲେ। ନାକ କାନରୁ ରକ୍ତ ବହି ଚାଲିଛି ସୂର୍ପଣଖାର। ତେଣୁ ସେ ହାଉଳି ଖାଇ କାନ୍ଦି କାନ୍ଦି ଯାଇ ପହଞ୍ଚିଲା ତାର ଭାଇ ଖର ପାଖରେ। ଖର ଜନ୍ମସ୍ଥାନ ନାମକ ଏକ ସ୍ଥାନରେ ରହୁଥିଲା। ସେ ମଧ୍ୟ ଭୀଷଣ ଭାବରେ ବଳବାନ ରାକ୍ଷସ ଥିଲା। ତେଣୁ ଖର ଯେତେବେଳେ ଭଉଣୀର ଏ ପ୍ରକାର ଅବସ୍ଥା ଦେଖିଲା, ସେ 14 ଜଣ ଦୁର୍ଦ୍ଦଶ ରାକ୍ଷସଙ୍କୁ ଦେଇ ପ୍ରତିଶୋଧ ପାଇଁ ପଠେଇଲା ସୂର୍ପଣଖା ହାତରେ। କାରଣ ସୂର୍ପଣଖା କାନ୍ଦି କାନ୍ଦି କହିଲା ଯେ ମୋତେ ସେମାନେ ଏହିପରି ଭାବରେ ଅପମାନ କରିଛନ୍ତି, ଦଣ୍ଡିତ କରିଛନ୍ତି, ମୋତେ ଯଦି ତୁମେ ସେ ରାମ ଲକ୍ଷ୍ମଣଙ୍କର ରକ୍ତ ଆଣିଦେବ, ତାହେଲେ ମୁଁ ଯାଇ ଭୋଜନ ଗ୍ରହଣ କରିବି, ନହେଲେ ଭୋଜନ ଗ୍ରହଣ କରିବି ନାହିଁ। ତେଣୁ ଖର ଭାବିଲା, ସାମାନ୍ୟ ଦୁଇ ଜଣ ମାନବ, ମୋ ଭଉଣୀକି ସିନା ସେମାନେ ଏମିତି କଲେ, ମୋର 14 ଜଣ ବୀର ରାକ୍ଷସ ଯାଆନ୍ତୁ। ତେଣୁ ସୂର୍ପଣଖା ସହିତ 14 ଜଣ ବୀର ରାକ୍ଷସ ଗଲେ। ସେ ବା ରାମଙ୍କ ସାମ୍ନାରେ କେତେ ସମୟ ତିଷ୍ଠି ପାରିବେ? 14ଟି ବାଣରେ ରାମ ସେ 14 ଜଣ ରାକ୍ଷସଙ୍କୁ ମାରିଦେଲେ। ତେଣୁ ସୂର୍ପଣଖା ପୁଣି ଥରେ ଦୌଡ଼ି ଦୌଡ଼ି ଆସି ପହଞ୍ଚିଲା ଭାଇ ପାଖରେ। ଭାଇକୁ ସବୁ କଥା କହିଲା। ଖର ରାକ୍ଷସର ରାଗ ବା କ୍ରୋଧ ଚରମ ସୀମାରେ ପହଞ୍ଚିଗଲା। ତେଣୁ ଖର କ'ଣ କଲା? ତା ଖର ଯେ ଖାଲି ଏକାଟିଆ ଥିଲା ତାହା ନୁହେଁ, ତାର ଏକ ଭାଇ ଥିଲା ଯାହାର ନାମ ହେଉଛି ତ୍ରିଶିରା, ଏବଂ ଭୁଲ କହିଲି, ତାର ପୁଅର ନାମ ଥିଲା ତ୍ରିଶିରା। ଖରର ଭାଇର ନାମ ଥିଲା ଦୂଷଣ। ଦୂଷଣ, ତ୍ରିଶିରା ଏବଂ 14,000 ଅନ୍ୟ ରାକ୍ଷସ ବୀରମାନଙ୍କୁ ଧରି ଚାଲିଲା ରାମ ଲକ୍ଷ୍ମଣଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେମାନେ ସମସ୍ତେ ଯୋଦ୍ଧା ଥିଲେ ଏବଂ ରାମ ଲକ୍ଷ୍ମଣ ମଧ୍ୟ କିଛି ସମୟ ପାଇଁ ସୀତାଙ୍କୁ ନେଇ ଏକ ପର୍ବତର ଗୁମ୍ଫାରେ ଲୁଚାଇ ରଖିଲେ ଏବଂ ତାପରେ ଯୁଦ୍ଧ କରିବାକୁ ଆସିଗଲେ। ଘମାଘୋଟ ଯୁଦ୍ଧ ଚାଲିଲା ଏବଂ ସେମାନେ ଆଉ ବେଶୀ ସମୟ ରାମ ଲକ୍ଷ୍ମଣଙ୍କ ସାମ୍ନାରେ ତିଷ୍ଠି କରି ରହିପାରିଲେ ନାହିଁ। ଖର ରାକ୍ଷସ ମଲା, ତାର ଭାଇ ଦୂଷଣ ମଲା ଏବଂ ଖରର ପୁତ୍ର ତ୍ରିଶିରା ମଧ୍ୟ ମରିଗଲା। ଏବଂ ଯେଉଁ 14,000 ରାକ୍ଷସ ଆସିଥିଲେ, କେବଳ ଜଣିଏ ମାତ୍ର ରାକ୍ଷସ ଅକମ୍ପନକୁ ଛାଡ଼ିଦେଲେ, ଆଉ ସବୁ ରାକ୍ଷସମାନେ ମରିଗଲେ। ତେଣୁ ଅକମ୍ପନ ଏହାକୁ ଦେଖି ଲୁଚି କରି ଯୁଦ୍ଧଭୂମିରୁ ପଳାଇଗଲା। ଯୁଦ୍ଧଭୂମି ବା ଯେଉଁ ଜଙ୍ଗଲରେ ଯୁଦ୍ଧ ହେଉଥିଲା ସେଠୁ ପଳାଇଗଲା ଏବଂ ଯାଇ ପହଞ୍ଚିଗଲା ରାବଣ ପାଖରେ। ରାବଣକୁ ସେ ଯାଇ ସବୁ କଥା କହିଲା, ଏହିପରି ଦୁଇ ଜଣ ବନବାସୀ ଯୁବକ, ଯାହାଙ୍କୁ କୁହାଯାଉଛି ସେମାନେ ଦଶରଥଙ୍କର ପୁତ୍ର ଏବଂ ତାଙ୍କର ଏକ ସୁନ୍ଦରୀ ପତ୍ନୀ ରହିଛି ଯାହାର ନାମ ହେଉଛି ସୀତା। ଏପରି ସେ ସୁନ୍ଦରୀ ଯେ ମହାରାଜ, ଆପଣ ତା ଏଭଳି ସୁନ୍ଦରୀ ସ୍ତ୍ରୀ ଆଗରୁ ଦେଖିନଥିବେ। ଏହିପରି ଭାବରେ ସେମାନେ ଯୁଦ୍ଧ କଲେ। ସବୁ କଥା ବିସ୍ତାର ଭାବରେ ଅକମ୍ପନ କହିଲା ଯାଇ ରାବଣକୁ। ତେଣୁ ରାବଣ ହଠାତ୍ ଭାବିଲା ଯେ ମୁଁ ଯାଉଛି ସେଇ ସୁନ୍ଦରୀ ସ୍ତ୍ରୀକୁ ହରଣ କରି ଆଣିବି। ଏହା ଭାବି ସେ ତୁରନ୍ତ କାହାକୁ କିଛି ନ କହି ହଠାତ୍ ସମୁଦ୍ର ପାରି ହୋଇ ତାର ରଥ ଧରି ଚାଲି ଆସିଲା। ଏବଂ ତାଡ଼କା ରାକ୍ଷସୀର ପୁତ୍ର ଥିଲା ମାରିଚ। ମାରିଚର ରାବଣ ସହିତ ଭଲ ବନ୍ଧୁତା ଥିଲା ଏବଂ ମାରିଚ ଆସି ଏପଟେ ପଞ୍ଚବଟୀର ଏକ ଜଙ୍ଗଲିଆ ଜାଗାରେ ରହୁଥାଏ। ସେ ରାବଣ ଆସି ପହଞ୍ଚିଗଲା ମାରିଚ ଘରେ। ମାରିଚ ରାବଣକୁ ଦେଖି ଯଥାବିଧି ସତ୍କାର କଲା ଏବଂ କରିସାରିଲା ପରେ ଯେତେବେଳେ ଆସିବାର କାରଣ ପଚାରିଲା ଏବଂ ମାରିଚ ମଧ୍ୟ କହିଲା, ଆପଣ କ୍ରୋଧିତ ଦେଖାଯାଉଛନ୍ତି, କଥା କ'ଣ ହେଇଛି ମୋତେ କୁହନ୍ତୁ। ଯେତେବେଳେ ରାବଣ କହିଲା ଯେ ମୁଁ ଆସିଛି ରାମ ଲକ୍ଷ୍ମଣଙ୍କୁ ମାରି ସୀତାକୁ ନେଇଯିବା ପାଇଁ, ତୁମେ ଏଥିରେ ମୋତେ ସାହାଯ୍ୟ କର। ମାରିଚ ତାଙ୍କୁ ବୁଝେଇଲା ଯେ ରାମ ଲକ୍ଷ୍ମଣ ସାଧାରଣ ଯୋଦ୍ଧା ନୁହନ୍ତି। ସେମାନେ ଯେତେବେଳେ ବାଳକ ଅବସ୍ଥାରେ ଥିଲେ, ମୁଁ ମଧ୍ୟ ଯାଇ ଋଷିମାନଙ୍କୁ ବିଭିନ୍ନ ପ୍ରକାର ବେଶ ହୋଇ ଯାଇ ଋଷିମାନଙ୍କୁ ଭୁଲେଇ ଭାଲେଇ ଆଣି ତାଙ୍କୁ ମାରିକରି ଖାଉଥିଲି। ବିଶ୍ୱାମିତ୍ର ଡାକିକି ଆଣିଲେ ରାମ ଲକ୍ଷ୍ମଣଙ୍କୁ ଏବଂ ସେ ତ ସବୁ ରାକ୍ଷସଙ୍କୁ ମାରିଦେଲେ, ମୋତେ ଶର ମାରି ନେଇ ସମୁଦ୍ରରେ ପକାଇ ଦେଇଥିଲେ। ବଡ଼ କଷ୍ଟରେ ମୁଁ ଜୀବନ ଘେନି ସେଠୁ ପଳାଇ ଆସିଥିଲି। ସେମାନେ ସାଧାରଣ ଯୋଦ୍ଧା ନୁହନ୍ତି, ଆମେ ତାଙ୍କ ସହିତ ଲାଗିପାରିବା ନାହିଁ। ତେଣୁ ଆପଣ ବରଂ ଏଇ କଥାକୁ ମନରୁ କାଢ଼ି ଦିଅନ୍ତୁ। ରାବଣ ଏକଥା ଶୁଣିଲା ଏବଂ କିଛି କହିଲାନି, ପୁନର୍ବାର ଲଙ୍କାକୁ ଫେରିଗଲା। ଯେତେବେଳେ ରାବଣ ପୁନର୍ବାର ଯାଇ ଲଙ୍କାରେ ପହଞ୍ଚିଲା, ଦେଖିଲା ସୂର୍ପଣଖା ଆସି କାନ୍ଦି କାନ୍ଦି ବସିଛି। ସୂର୍ପଣଖା ତାକୁ କହିଲା ଯେ ମୋର ରାମ ଲକ୍ଷ୍ମଣଙ୍କର ମୁଣ୍ଡ ଦରକାର ଏବଂ ସବୁ ନାଟର ଗୋବର୍ଦ୍ଧନ ହେଉଛି ସୀତା, ତୁମେ ଯାଇ ସୀତାକୁ ମାରିଦିଅ। ଏପଟେ ତ ରାବଣ ଶୁଣିଛି ଯେ ସୀତା ଅତ୍ୟନ୍ତ ସୁନ୍ଦରୀ ବୋଲି, ତେଣୁ ସେ ଆଉ କିଛି ନ ବିଚାରି ପୁଣି ଆସି ମାରିଚ ଘରେ ପହଞ୍ଚିଲା ଏବଂ ମାରିଚକୁ କହିଲା, ମୋର ତୁମର ସାହାଯ୍ୟ ଦରକାର। ମାରିଚ ତାକୁ ଯେତେ ବୁଝାଇଲେ ଏଥର ଆଉ ଦଶାନନ ବୁଝିବା ପାଇଁ ନାରାଜ। ରାବଣ କହିଲା, ତୁ ମୋତେ ସାହାଯ୍ୟ କରିବୁ ନା ନହେଲେ ଏଇ ଖଣ୍ଡାରେ ତତେ ମୁଁ ଦିଗଡ଼ କରି ମାରିଦେବି। ମାରିଚ ଭାବିଲା, ରାମଙ୍କ ପାଖରେ ହେଲେ ଦୟା ଅଛି, ରାମଙ୍କୁ କ୍ଷମା ଭିକ୍ଷା କଲେ ବା ରାମଙ୍କ ଶରଣ ପଶିଲେ ସେ ହୁଏତ ନ ମାରି ଛାଡ଼ି ଦେଇପାରନ୍ତି, ମାତ୍ର ଏ ରାକ୍ଷସ ରାଜା ରାବଣ ଏ ନ ମାରି ଛାଡ଼ିବନି। ତେଣୁ ଆ ହାତରେ ମୃତ୍ୟୁବରଣ କରିବା ଅପେକ୍ଷା ବରଂ ଆକୁ ସହାୟତା କରି ଯଦି ରାମଙ୍କ ଠାରୁ କିଛି ଜୀବନ ଭିକ୍ଷା ବା ଜୀବନ ମିଳିବାର ତିଳେ ମାତ୍ର ଯଦି ସମ୍ଭାବନା ଥାଏ, ତେବେ ଜୀବନ ରକ୍ଷା କରିବା ଭଲ। ମାରିଚ ତାକୁ କହିଲା, ରାବଣକୁ କହିଲା ଯେ ଠିକ୍ ଅଛି ରାକ୍ଷସରାଜ, ଯଦି ଆପଣ ଚାହୁଁଛନ୍ତି ତେବେ ମୁଁ ସେଇଆ କରିବି। ଆପଣ ମୋତେ ଯେଉଁ ପ୍ରକାର ଭାବରେ ସାହାଯ୍ୟ ମାଗୁଛନ୍ତି ମୁଁ ଆପଣଙ୍କୁ ଠିକ୍ ସେହି ପ୍ରକାର ସାହାଯ୍ୟ କରିବି। ତେବେ ଆପଣ ଏବେ କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ। ରାବଣ ସେଠୁ ଏକ ଉପାୟ ପାଞ୍ଚିଲା।
ରାବଣ କି ଉପାୟ ପାଞ୍ଚିଲା ଏବଂ କେଉଁପରି ଭାବରେ ମାରୀଚ ଏବଂ ରାବଣ ମିଶି କିପରି ଯାଇ ସୀତାଙ୍କୁ ହରଣ କରିଥିଲେ, ଏ କଥା ଆମେ ଶୁଣିବା ଆର ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।